ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ହରେ କୃଷ୍ଣା, ହରିବୋଲ। କେବଳ ଏତିକି କହିବି, ଯେଉଁମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି, ଜମା ବି ମନ ଦୁଃଖ କରନ୍ତୁ ନାହିଁ। କାରଣ ସୁଭଦ୍ରା ଟଙ୍କା ଆପଣଙ୍କ ଆକାଉଣ୍ଟକୁ ନିଶ୍ଚିତ ଭାବେ ଯିବ। ପ୍ରଭୁ ଆଣ୍ଠ ଗୋପାଳ କରନ୍ତୁ, ମା ସୁଭଦ୍ରା କରନ୍ତୁ, ଆପଣଙ୍କ ଆକାଉଣ୍ଟକୁ ପଇସା ଯାଉ। ଡିସେମ୍ବର ସୁଦ୍ଧା ତ ଯେଉଁ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ପ୍ରଭାତୀ ପରିଡ଼ା, ସେ କହିଛନ୍ତି ଯେ ଡିସେମ୍ବର ସୁଦ୍ଧା ସମସ୍ତଙ୍କ ପଇସା ଦେବା ପାଇଁ। ଆଉ ଯେଉଁମାନଙ୍କର ଆସିନାହିଁ, କ'ଣ ବୋଧହୁଏ ଆକାଉଣ୍ଟ ପ୍ରୋବ୍ଲେମ୍ କ'ଣ ଥିବ, ସେଥିପାଇଁ ଆସିନାହିଁ। ଆପଣମାନେ ଜମା ବି ଟେନସନ୍ ନିଅନ୍ତୁନି। ଖାଲି ଏତିକି ଖାଲି କହୁଛି, କିଛି ବି ଟେନସନ୍ ନିଅନ୍ତୁନି। ଟେନସନ୍ ନେଇକି ପ୍ରେସର୍ ବାହାରିବ, ସବୁ ରକମରେ ବାହାରିବ 5000 ଟଙ୍କା ପାଇଁକି। କାରଣ ଯାହା ବି ହେଲେ ମନ କଷ୍ଟ ହେବ। ହେଉଛି ଜଣଙ୍କ ପାଖରେ ଜଣଙ୍କର ଆସିଥିବ, ଆଉ ଜଣଙ୍କର ଆସିନଥିବ, ଜାଣିଲେ ବହୁତ ମନ କଷ୍ଟ ହେବ। ମନ କଷ୍ଟ କରିବାର ନାହିଁ। ପ୍ରଭୁ ଜଗନ୍ନାଥଙ୍କୁ ଡାକନ୍ତୁ, ଯେମିତି ସୁଭଦ୍ରା ଟଙ୍କା ପଳେଇ ଆସୁ। ମା ସୁଭଦ୍ରାଙ୍କ ଦୟାରୁ ସୁଭଦ୍ରା ଟଙ୍କା ଆସୁ। ଆଉ ଯାହା ବି ହେଲେ ଜଣଙ୍କର ଆସିଛି, ଆଉ ଜଣଙ୍କର ଆସିବନି ଜାଣିଲେ ନିଶ୍ଚିତ ଭାବେ ମନ ଦୁଃଖ ହେବ। ଆଉ ମୋର ବିଶ୍ୱାସ, ଭଗବାନ କରନ୍ତୁ, ଯାହାର ବି ଆସିନାହିଁ, ଏଇଥର ସୁଭଦ୍ରା ଟଙ୍କା ପୁଣି ଯେଉଁ ଆସିବ, ଯେଉଁ ଡିସେମ୍ବର ସୁଦ୍ଧା ଯେଉଁ କହୁଛନ୍ତି ଦେଇଦେବାକୁ, ବୋଧହୁଏ ମିଳିଯାଇପାରେ। ଆଉ ଏତିକି କହିବି, ପ୍ରଭାତ ମ୍ୟାଡ଼ାମ୍ ତାଙ୍କୁ ବି ଯେଉଁ ଗାଳି କରୁଛନ୍ତି ଲୋକମାନେ, ତାଙ୍କୁ ଗାଳି କରିବା ବି ଇଏ ନୁହଁ। କାରଣ ସେମାନେ ଯାହା ଆକାଉଣ୍ଟ, ସେମାନେ ବି ଦେଖୁନାହାନ୍ତି ଯେ ଇଏ ବିଜେଡ଼ି ଲୋକ କି ଇଏ କଂଗ୍ରେସ ଲୋକ କି ଇଏ ପଦ୍ମଫୁଲ କି କ'ଣ, ସେ କିଛି ବି ଦେଖୁନାହାନ୍ତି। ଯାହା ଆକାଉଣ୍ଟ ଠିକ୍ ଅଛି, ସେଇମାନଙ୍କୁ ଭୋଟ, ମାନେ ଭୋଟ ମାନେ ସେମାନେ ପଇସା ଛାଡ଼ୁଛନ୍ତି। ଆଉ ତାଙ୍କର ବି କିଛି ଭୁଲ ନାହିଁ। ସମସ୍ତଙ୍କୁ ପଇସାଟା ବି ମିଳିଯିବ। ଯେଉଁମାନଙ୍କର ଯୋଗ୍ୟ ହିତାଧିକାରୀ, ସମସ୍ତଙ୍କୁ ହିଁ ସୁଭଦ୍ରା ଟଙ୍କା ମିଳିବ। ପ୍ରଭୁ ଆଣ୍ଠ ଗୋପାଳ କରନ୍ତୁ, ସୁଭଦ୍ରା ଟଙ୍କା ସମସ୍ତଙ୍କୁ ବି ମିଳିଯାଉ, କେହି ବି ଟେନସନ୍ ଯେମିତି ନ ନିଅନ୍ତୁ। ଆଉ ହଉ, ଏତିକି କହିବି, କେହି ବି ଟେନସନ୍ ନିଅନ୍ତୁନି। ନୋ ଟେନସନ୍, ନୋ ରିଆକ୍ସନ୍। ଆଉ ଏତିକି କହିବି, ଆମେ ହେଲେ ହିନ୍ଦୁ ଲୋକ, ସବୁବେଳେ ପାଇଁ ଭଗବାନଙ୍କୁ ଡାକିବା। ଆଉ ଏଠି ତ ସମସ୍ତେ ତ ଏଠି ଫର୍ମ ପକାଇଛନ୍ତି, ହିନ୍ଦୁ ମୁସଲିମ ସମସ୍ତେ ତ ଫର୍ମ ପକାଇଛନ୍ତି। ସମସ୍ତଙ୍କୁ ଭଗବାନ କରନ୍ତୁ, ସମସ୍ତଙ୍କୁ ପଳେଇ ଆସୁ, ପଇସା ପଳେଇ ଆସୁ। ଆଉ କାହାର ପ୍ରଭୁ ଆଣ୍ଠ ଗୋପାଳଙ୍କ ଦୟାରୁ ସମସ୍ତଙ୍କର ପଇସା ଆସୁ, ପ୍ରଭୁ ନାରାୟଣଙ୍କ ଦୟାରୁ ସମସ୍ତଙ୍କର ପଇସା ଆସୁ। ଯାହା ବି ହେଲେ ମନ ତ କଷ୍ଟ ହେଉଥିବ। ମୁଁ ସବୁ ଭଉଣୀମାନଙ୍କୁ କହୁଛି, ମନ ଦୁଃଖ କରନ୍ତୁ ନାହିଁ ଆଉ ଭଗବାନଙ୍କୁ ଡାକନ୍ତୁ, ନିଶ୍ଚିତ ଭାବେ ପଇସା ପଳେଇ ଆସିବ। ମା ଲକ୍ଷ୍ମୀଙ୍କ ଦୟାରୁ ସମସ୍ତଙ୍କ ପଇସା ଆସିବ। ରଖୁଛି, ହରେ କୃଷ୍ଣ, ହରିବୋଲ।